ବିଦ୍ୟୁତ ବିଭାଗର ଅବହେଳା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ସୁର୍ତନ ପୋଢ଼ ବିଦ୍ୟୁତ ଆଘାତରେ ଗୁରୁତର ହୋଇଛନ୍ତି। ସୁର୍ତନ ପୋଢ଼, ବୟସ 45, ଗ୍ରାମ ସୁନ୍ଦରୀଜୋର। ସେ ରୋଏକ୍ସରେ କାମ କରୁଥିଲେ। ସୁର୍ତନ ରାଜୀବପୁର ଗ୍ରାମରେ 11 କେଭି ପୋଲରେ ଚଢ଼ି ଫ୍ୟୁଜ୍ ବାନ୍ଧୁଥିବା ବେଳେ କୌଣସି କାରଣବଶତଃ ତାଙ୍କ ହାତରେ ବିଦ୍ୟୁତ ଆଘାତ ହୋଇଥିଲା ଓ ସେ ସେହି କ୍ଷଣି ତଳେ ପଡ଼ିଯାଇଥିଲେ। ବିଦ୍ୟୁତ ବିଭାଗ ତରଫରୁ କୌଣସି ପ୍ରକାରର ସୁରକ୍ଷା ଉପକରଣ ଦିଆ ନଯାଇଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ନରେଶ ମେହେର ପ୍ରଥମେ ସୁର୍ତନଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ପରେ ଜିଲ୍ଲା ଚିକିତ୍ସାଳୟ ଆଇସିୟୁରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ଧର୍ମଗଡ଼ ଏସଡିଓ ଭଗବାନ ସାହୁଙ୍କ ସମେତ ଲାଇନମ୍ୟାନ୍ ମାନସ କର ଓ ଉମେଶ ପ୍ରଧାନ ପହଞ୍ଚି ସୁର୍ତନଙ୍କୁ ଦେଖି ପଳାଇଥିଲେ। ପରବର୍ତ୍ତୀ ସମୟରେ ଖବର ପାଇ ସୁର୍ତନଙ୍କ ପୁଅ ମିତ୍ରଭାନୁ ପୋଢ଼ ପହଞ୍ଚିଥିଲେ।
ଆପଣ ନାଁ?
ମିତ୍ରପୁର।
ଯେହେତୁ ଆଜି ଗୋଟେ ଘଟଣା ଘଟିଯାଇଛି ଧର୍ମଗଡ଼ରେ, ଯେନ୍ଟାକି ଆପଣ ବାପା ଗୋଟେ ମାନେ ଇଲେକ୍ଟ୍ରିକ୍ କାମ କରୁଥିଲେ, କାଣା ହେଇছে, କେନ୍ତା କାଣା?
କାଣା ସାର୍, ମୁଇଁ ତ ନାଇଁ ଜାଣି, ଖବର ପାଇବାଠୁ ମୁଁ ଆସିଲି।
କେନ୍ ଜାଗାରେ କାମ କରୁଥିଲେ, କାଣା କିଛି ଜାଣିଛ ନା?
ଧର୍ମଗଡ଼ ରାଜୀବପୁରରେ କହୁଛନ୍ ସାର୍।
ତାଙ୍କ ସାଙ୍ଗେ କିଏ ଥିଲେ ତାଙ୍କ ସାଙ୍ଗେ?
କିଏ ଥିଲେ ସାର୍, ମୁଁ ଜାଣିନି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।